ଗୁରୁସ୍ୱାମୀ ଭାଇ, ଭଲ ଅଛ?
ହଁ, ଠାକୁରଙ୍କ ଦୟାରୁ ଭଲରେ ଅଛି।
ଆଉ
ଲେଟ୍ରେ ଆଇଲେ ଯେ।
ଲେଟ୍ ନାହିଁ, ଆମେ ଆସିଲୁ ନା ଘଣ୍ଟେ ପରେ ହେଲା ନା।
ହଁ, ସଞ୍ଜୟ ସାଙ୍ଗରେ ଆଗ ପଛ ହେଇକି ଆସିଛନ୍ତି ଆଉ।
ସଞ୍ଜୟ ଭାଇ ଆଗ ଜଷ୍ଟ ପହଞ୍ଚିଛି, ଆମେ ତା ପଛରେ ପହଞ୍ଚିଲୁ।
ସେ ତାର 15-20 ମିନିଟ୍ ପରେ ଆପଣ ଆସିଲେ।
ଗୀତ ନା ନାଇଁ?
ହଁ,
ଆମେ ଛିଡ଼ା ହେଇଥିଲୁ ସେଠି ଦୋକାନରେ।
ଆଚ୍ଛା, ଯେ ଖାଇଦେଲୁ ଯେମିତି ଏତେ ଝାଳ ବାହାରିଲା, ଏବେ ଗୁଳୁଗୁଳି ଗରମ ରାକ, ଏଠୁ ଏସି ଲଗେଇକି ବସିଲୁ ଘଣ୍ଟେ।
ହଁ,
ବସିଲା ପରେ ଏଇଖିଣି ବାହାରୁଛୁ, ଯିବା କୁଆଡ଼େ ବୁଲି ବୁଲା ହେଡ଼େ।
ପ୍ରବଚନ ହେଇଗଲାଣି ଯେ, ସୁନୀଲ ବାବା ବଇଲେଣି ଷ୍ଟେଜରେ।
ସତେ କି?
ହଁ, ଏଠି ଶୁଭୁଛି ଯେ।
ଓହୋ, ତାହେଲେ ଟାଇମ୍ ହେଇଗଲା।
ପଳେଇ ନା, ସେଇଠି ଥଣ୍ଡା ଲାଗୁଛି।
ଆଁ
6ଟା ବାଜିବ।
ହଁ, 5ଟା 5:30ରେ ଆରମ୍ଭ ଯେ।
6ଟା 6ଟା ହେଲାଣି।
ଚାଲ ଚାଲ ଚାଲ, ଏ ଚାଲ, ଗାଡ଼ି ଧର, ଚାଲ।
ସୁନୀଲ ବାବା ଆରମ୍ଭ କଲେଣି।
ହୁଁ।
ସେଠିକି ଯାଉ, ସେଠି ସବୁ ସାଇଡ଼ରେ ଲଗେଇକି ଚାଲ।
ଚାଲ, ବସୁନି ଏଇଟା କଣ ପାଇଁ?
ଚାଲ, ଯା ଆଗରେ ବସ।
କୋଉଠୁ?
ବିଷ୍ଣୁ ଆଗରେ ବସ, ଜାର କଲୁ।
କୋଉଠିକି ଯିବା ଏଖୁଣି?
ସତ୍ସଙ୍ଗ ମଣ୍ଡପ।
ମନ୍ଦିରକୁ?
ସତ୍ସଙ୍ଗ ମଣ୍ଡପ।
ବନ୍ଦ କର। ହଁ, ସେଇଟା ମନ୍ଦିରଟା ନାଇଁ କି?
ହଁ।
Best videographer for the year. କିଏ ମୁଁ?
ଏଥର ଡୋରା ଲଗାନି।
ବାପା ଆଜି।
ଖୋଲ, କାଚ ଖୋଲ।
ପିଡ଼ି ହବତି।
କାଚ ଖୋଲ।
କାଚ ଭାଙ୍ଗିଯିବ। ଏସି ଲଗେଇଲା ନା ତୁ କାଚ ଖୋଲ।
ଆଉ ବି କ୍ୟା ଅଛି।
ଏସି ଲଗେଇଲା।
ତେଲ ସରିବ।
ବନ୍ଦ କର ସେ।
କାଚ ଖୋଲିଦେ।
ହେଇଛି କୁଞ୍ଜ ଭାଇ। ଏଟା ମୋଟା ବାଡ଼ା।
ହଁ, ଦେଖ।
କୁଆଡ଼େ ଯାଉଛ?
ହେ, ପ୍ରବଚନ ଆରମ୍ଭ ହେଲା ନା ବୋଲେ।
ବାପା, ବାପା, ମୁଁ କ୍ୟାମେରା କିଣିବି।
କୁଆଡ଼େ ଗଲା, କଣ ହେଲା ତମର?
ଯାଉଛି ସେଠି ଟିକେ ବୁଲି ଆସିବ।
ଏଜି ଦୂରବୀନ।
ଗାଧେଇ ସାରିଲଣି?
ନା।
ହଁ।
ଆଉ ଇଆଡ଼େ ସେପଟେ ତ ଗାଧେଇବାକୁ ସୁବିଧା ନାହିଁ, ଇଆଡ଼େ ବୁଲି ବାଲିକିରି ଆମେ ଆସିଛୁ, ଯାଉଛୁ ଗାଧେଇ।
ନା, ଗାଧେଇବୁନି ଆମେ। ଆମେ ଗାଧେଇବୁନି।
ଗାଧେଇନି?
छोटा है के?
ଏଇଟା ଯାହା ଲାଗିବ କଣ?
କାଲିକି ଗାଧେଇବୁ।
ଗାଧେଇଲେ ମୋର କଣ ହେଲା?
କାଲି ଗାଧେଇବା ଆଉ ଏଇଖିଣି ଗାଧେଇଲେ ଟାଇମ୍ ହବ ନାଇଁ।
ଗାଡ଼ି ପରେ ଗାଧେଇବ ମ।
କାଲିକି ଗାଧେଇବା।
ହଁ, କାଲି ଗାଧେଇବ, ଆଜି ଗାଧେଇବନି?
କାଲି ଗାଧେଇବା।
କୁଆଡ଼େ?
ହଉ।
ଦେଖିବା, ରାତିରେ ନହେଲେ ଗାଧେଇବା।
ଆଁ, ରାତିରେ ଗାଧେଇବା।
ରାତିରେ ଗାଧେଇବା ନହେଲେ।
ଏବେ ଗାଧେଇକି ପୁଣି ରାତିରେ ଗାଧେଇବା।
କହିଲେ କିଏ କହିଲେ ସୁନିଲା ପ୍ରବଚନ ଆରମ୍ଭ ହେଲାନ ଯାଉଛି। ହଁ, ଶୁଭୁଛି।
ସେ ଏଇକ୍ଷଣ ଆରମ୍ଭ କରୁଛି ତେ।
6ଟା ବାଜିଲା ଯେ।
ହଁ, ହଉ।
5ଟା 5:30ରେ ଆରମ୍ଭ।
ଏ ତ ଦୀପ ପ୍ରଜ୍ୱଳନିତ ହେଇକିରି ମାନେ ଚାଲିଛି ବର୍ତ୍ତମାନ।
ସୁନିଲା ବସିଲାନ ପରା।
ଇଏ କରୁଛନ୍ତି, ତାପରେ ସେ ବସିନାହାନ୍ତି ପେଣ୍ଡାଲରେ, ମାନେ ବର୍ତ୍ତମାନ ଏଇଟା ହଉଛି।
ହଁ, ଏଇଖିଣି କିଏ କହିଲା ବସିଲେ ନା।
ନାଇଁ, ବସିନାହାନ୍ତି।
ହଉ, ଆସିଲୁ।
ଚାଲ।
କୁଞ୍ଜ ଭାଇ ପାଖରେ। ଏଟା ଜବରଦସ୍ତି କରୁଛି ଗାଧୋଇବା ପାଇଁ। ମେଣ୍ଢି କେତେ ଦିନ ହେଲା ନା ମେଣ୍ଢି ଦେଖିନି, କେତେ ବର୍ଷ ହେଲା ନା।
ମେଣ୍ଢି ଦେଖ, ଚାରିଟା ସିଂହ ନାହିଁ କାହିଁ ମେଣ୍ଢି?
ଚାରିଟା ସିଂହ।
ହଉ।
କାହିଁ ମେଣ୍ଡି?
ହଁ, ଠିକ ଅଛି।
ଏଇ ଇଆଡ଼େ, ଏଇ ଗଛ ମୂଳେ।
ବାଗଡ଼ିଆଡ଼େ ଚାରିଟା ସିଂହ ଇଏ ଦାଦା।
ଆଉ
ଜମ୍ପିଂ ଜମ୍ପା ଡିଅନ୍ତି।
ଜମ୍ପିଂ।
କୋଉଠି କରିବି?
ଇଧର ଇଧର।
ସ୍ପ୍ରିଙ୍ଗଟା ଯେ, ସେଟା ଯେ ସ୍ପ୍ରିଙ୍ଗଟା। ଆଚ୍ଛା, ରିଆ ମାଳ କରୁ କିଏ କିଏ ଆଇଯିବି ଦେଖିବା।
ରିଆ ମାଳେ ଦେବଗଡ଼।
ହଁ, ଏ ତ ଧରମ ବାବୁ କହିଲେ ସେ ଚିହ୍ନେଇବ ଲୋକ। ଏଇଠି ଟିକେ ବେଢ଼ାରେ ବୁଲି ଦେଇକି ଯାଇଥିଲେ ଭଲ ହେଇଯିବ।
ଆଇଲେ
ରାମ ମନ୍ଦିରଟା।
ବାବା, ମାଛ ଦେଖିବା ବୋଲେ।
ହଉ।
ଚାଲେ ଯେ ହେଇଠିକି ଯିବା।
ହଁ, ସେଇଠି ମନ୍ଦିରଟା।
ହଁ।
ହେଇ ମାଛଠିକି ଯିବା ଚାଲେ।
ଆଉ କ୍ୟାମେରା ଧରିବାକୁ ପଡ଼ିଲା କି?
ଏଁ,
ଆଉ କ୍ୟାମେରା ଧରିବାକୁ ପଡ଼ିଲା
ନାହିଁ, କୁଟି ହେଲେ ଟିଙ୍କିକିରି କାଚ ଫଟେଇଦବ।
ଯେ ମୁଁ ଏଇ ତ ଅନୁସାରେ ଚଲଉଛି ନା।
ଧରିବାକୁ ପଇଲାନି, ଠିକ ଅଛି। ଏଇଟା ଗୋଟେ ଯୋଉ ସିଷ୍ଟମଟା କଲେ ସେ ଫିକ୍ସ ହେଇକି ରହିବ।
ନିଦ ଲାଗିଲା। କୀର୍ତ୍ତନ ମଣ୍ଡଳୀ ଏମିତି ବସ୍ କଲେ ନାହିଁ କିରା?
ହଁ, ଏଇଟା ଆସିଛି ସେଠୁ।
ମାହାଙ୍ଗାରୁ ମା ସମ୍ବଲପୁର ଜମନକିରା।
ହୁଁ।
ହୁଁ, ଲେଖା ହେଇଛି ତଳେ ଯେ।
ହଁ, କୀର୍ତ୍ତନ ମଣ୍ଡଳୀ ଆସିଛି ଆଉ।
ଜମନକିରା ତମ ଶ୍ୱଶୁର ତ। ଅଜିତ ଭାଇ ତ ଏଟା। ଅଜିତ ଭାଇ ସ୍ୱର ନାଇଁ, ଆମେ ବିପିନ ଭାଇ ଯାଇଥିଲେ।
ଏଇଟା ପାର୍କିଂ ପାଇଁ ପଇସା ଦେଇକି ଆମେ ଆଉ।
କୋଉଠି ଲଗେଇବି?
କୋଉଠି ଲଗା, ସିଆଡ଼େ ହାଡ଼େ ପଳା।
କୋଉଠି?
ଓ ଗାଡ଼ିଟା ଯୋଉ ଅଛି, କାରଟା ସିଆଡ଼େ ହେଡ଼େ ବାହାରେ ବାହାରେ ଯିବ।
ଏଇଠି?
ଏଇଠି ଲଗେଇବୁ।
ହେଇ କାର କହୁଛନ୍ତି।
ଏଇ
ହଁ, ଚଳିବ।
ଏଇଟା ସାମ୍ନାଟା ହେଲା କି ଗାଡ଼ି ପଶିବେ ଏଠି। ସାର୍ ଚାଲ।
କିନ୍ତୁ ଇଏ ବି।
ଏବେ ଖୋଲ।